ଗାଡି ର ବ୍ରେକ୍ କାହିଁକି ଧରୁନି? ଲାଗୁଛି ଗାଡି ର ବ୍ରେକ ଫେଲ ହେଇଯାଇଛି।
ମୁଁ ତ ଖାଲି ଦେବୀ ମାଙ୍କୁ ପ୍ରାର୍ଥନା କରୁଛି, ଆଜି ପରଠୁ ସେ ଦି ଜଣଙ୍କ ସମ୍ପର୍କ ଯେମିତି ଅତୁଟ ରହୁ। ଆଲେ ତୋର କଣ ବା, କାହାରି ବି ନଜର ନ ପଡୁ। ଆଉ ତା ସହିତ ଏ ଘରକୁ ଗୋଟେ କୁନି ବେବି ଆସୁ।
ତମର ଏ ସ୍ୱପ୍ନ କେବେ ବି ପୂରା ହବନି ଜେଜେମା। ନା ମୁକ୍ତି ରହିବ ଆଉ ନା ହିଁ ଏ ଘରକୁ ବେବି ଆସିବ।
ଆଦି, ଆଦି, କ'ଣ କରୁଛ? ଦେଖିକି।
ଏ ମା ମୁକ୍ତି, ତମେ ଗୋଟେ ବାହାର ଜାଗାକୁ ଯାଇଛ, ସେଠି ବି ଝଗଡ଼ା ଲାଗୁଛ। ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ନା ସଉତୁଣି ବା? ହାଁ, ଟିକେ ପ୍ରେମରେ କଥା ହଉନା, କେହି ନଥିବେ ନିରଳା, ପ୍ରେମରେ କଥା ହଉନା। ମୁଁ କହୁଛି ବୋଲି ଖରାପ ଭାବନି। ହଁ।
ଆଦି, ଏଡି।
ଏ ମା ସୁନ୍ଦରୀ, ଆଲୋ ଏତେ ଜୋରେ ପାଟି କାହିଁକି କଲୁ? ସବୁ ଠିକ ଅଛି ତ ମା?
ଗାଡି ର ବ୍ରେକ୍ କାହିଁକି ଧରୁନି? ଲାଗୁଛି ଗାଡି ର ବ୍ରେକ ଫେଲ ହେଇଯାଇଛି।
କଣ ବ୍ରେକ ଫେଲ?
ଆଦି, ଆଦି, ଏବେ ଆମେ କ'ଣ କରିବା? ଗାଡ଼ି କେମିତି ରହିବ?
ବ୍ୟସ୍ତ ହୁଅନି ମୁକ୍ତି, ମୁଁ କିଛି ଗୋଟେ କରୁଛି, ତମର କିଛି ବି ହବନି, ରିଲାକ୍ସ ରୁହ।
ଏଡି, ଏଡି, ତମେ ଠିକ ଅଛ ତ? ହଁ, ପ୍ଲିଜ ପ୍ଲିଜ ତମେ ନିଜର ଧ୍ୟାନ ରଖ, ତମର କିଛି ହବନି ଯେମିତି, ନହେଲେ ମୁଁ ବଞ୍ଚି ପାରିବିନି। ଏଡି, ପ୍ଲିଜ ଏଡି, ତମେ ଠିକ ହେଇକି ଜଲ୍ଦି ଏଠିକି ପଳେଇ ଆସ।
ହ୍ୟାଲୋ ଆଦି ବାବା, ଆରେ ତୁ କିଛି କହୁନୁ କାହିଁକି? ତୁ ଠିକ ଅଛୁ ତ?
ଆଦି, ଏଡି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।